ତହସିଲଦାରଙ୍କ ନାଁରେ ମହିଳା ଆର୍ଆଇଙ୍କ ଅଭିଯୋଗ। ତହସିଲଦାର ତାଙ୍କୁ ଦୁର୍ବ୍ୟବହାର ଓ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘସିପୁରା ତହସିଲ କେଶଦୁରପାଳ ମହିଳା ଆର୍ଆଇ ତହସିଲଦାର ନୀଳକଣ୍ଠ ବାରିକଙ୍କ ନାଁରେ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତହସିଲଦାର ବାରମ୍ବାର ଅଶ୍ରାବ୍ୟ ଭାଷାରେ ଗାଳି କରୁଥିବା ସେ ଅଭିଯୋଗ କରିଛି। ଏପରିକି ଗାଳିଗୁଲଜ ସହ ନ ସହି ନ ପାରିବାରୁ ସେ ଅସୁସ୍ଥ ହୋଇପଡ଼ିଥିବା ଏବଂ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା କହିଛନ୍ତି। ଆର୍ଆଇଙ୍କ ସ୍ୱାମୀ ଘସିପୁରା ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରାଯାଇଥିବା କହିଛନ୍ତି ତହସିଲଦାର।
ସବୁବେଳେ ମାନେ ଯେଉଁ କାମଟା ଆମର ନୁହେଁ, ସେଇଟା କହିବେ କର। ଏଇ ନିଏ ମାନେ ରିପୋର୍ଟଟା ଆଣିକି 8ଟା ବେଳେ ଦିଅ, 6ଟା ହେଲାଣି ଦିଅ, 7ଟା ବେଳେ ଦିଅ, ତା ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଏଇଭଳିଆ ଲାଙ୍ଗୁଏଜ୍ କହିକିରି ପ୍ରବଳ ଶୋଧୁଛନ୍ତି। ଆଉ ଖାଲି ଏକ୍ସପ୍ଲାନେସନ୍ ମାଗିବୁ, ଚାକିରି ଛାଡ଼ିଦିଅ, ଯୋଗ୍ୟତା ନାହିଁ, ବହୁତ ଭାଷା ଖରାପ କହୁଛନ୍ତି।
କିଛି ନାହିଁ, କିଛି ସେମିତି ନାହିଁ। କାମରେ ଆମେ ଟିକେ ବିରକ୍ତ ହବୁ, ସମ୍ମତିକ ହଉଛୁ। କିଛି ଆମର ତ ବିରକ୍ତ ହବୁ, କେତେବେଳେ କଣ କିଏ କାମ ନ କଲେ ବିରକ୍ତ ନହେଲେ କେମିତି ହବ? ଆମେ ଆଉ ଯଦି ଅଧିକାରୀ ହେଇ କାହାକୁ ପାଟି ନ କରିବୁ, କାହାକୁ କିଛି ନ କହିବୁ, କାମରେ ଖିଲାପ କଲେ ତାହେଲେ କେମିତି କାମ ଚାଲିବ କହୁନାହାନ୍ତି?
ଝିଅଟା ଆମେ ସବୁବେଳେ ଆମ ଘରକୁ ଯାଇଥିଲା କାଲି ରାତି 9ଟା 10ଟାରେ ଅଫିସ୍ ନା ପଳେଇଆଇଲା ଆମ ଘରୁ। କହିଲା, ସାର୍ ଫୋନ୍ କରିକି ମୋତେ ବେଜିତ କରୁଛନ୍ତି, ମୁଁ ପଳେଇମି ଏଠି, ମୁଁ ରହିବିନି, ମୁଁ କାଲି ଯାଇକି ଅଫିସ୍ ଯିବି। ଆଉ ସେ କହିଲା, ମୋତେ 2 ମାସ ହେଲା ବହୁତ ଟର୍ଚର୍ କରୁଛନ୍ତି, ଖାଲି ରାତି 8ଟା 9ଟାରେ କହୁଛନ୍ତି ରିପୋର୍ଟ ଆଣେ, ଗାଳି ଦେଉଛନ୍ତି। ମୁଁ ମାନେ କହୁଛି ଯେ ନହେଲେ ରହିବିନି, ଆଉ ଚାକିରି କରିବିନି, ନହେଲେ ଚାକିରି ଛାଡ଼ିଦେମି। ଏତେ ଅସହ୍ୟ ଯନ୍ତ୍ରଣା ଦେଉଛନ୍ତି, ମୁଁ ବି ଅଶାନ୍ତି ହେଲିଣି। ମୁଁ କ'ଣ ଗୋଟେ ଡ୍ୟୁଟି, ଏତେ ସ୍ମାର୍ଟ ଡ୍ୟୁଟି। ଆମ ଝିଅଟା ଟିକେ ଡରକୁଳା ଲୋକଟା, ସେ କାହାକୁ କିଛି କହିପାରେନି। ସେଇଥିଲାଗି ସେଇ ମୌକା ନେଇକି ତାକୁ ରାତିରେ କ'ଣ ପାଇଁ ସବୁବେଳେ ରାତି 8ଟା 9ଟାରେ କହୁଛି ରେକର୍ଡ଼ ଧରିକି ଆ, ଫାଇଲ୍ ଧରିକି ଆ, ଏଇ ରିପୋର୍ଟ କ'ଣ ପାଇଁ ସେ ରାତିଟାରେ କ'ଣ ଗୋଟେ ମହିଳା ଝିଅଟା ସିଏ କ'ଣ ପାଇଁ ଆସିବ? ତିନି ତିନିଟା ଛୁଆ ତାର, ଛୋଟ ଛୁଆ, ତାକୁ ଛାଡ଼ିକି ରାତିରେ କେତେବେଳେ ସବୁବେଳେ କେତେ ଆସିବ ରାତିରେ ଅଫିସକି?
ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି। 2024 ମସିହା ଜାନୁଆରୀ 25 ତାରିଖ ଦିନ ମୋତେ ତହସିଲଦାର ମହୋଦୟ ଶ୍ରୀଯୁକ୍ତ ନୀଳକଣ୍ଠ ବେହେରା ବିଭିନ୍ନ ଭାଷାରେ ଦୁର୍ବ୍ୟବହାର ପ୍ରୟୋଗ କରି ମୋତେ ବହୁତ ଦୁର୍ବ୍ୟବହାର ମୋ ପ୍ରତି ପରିପ୍ରକାଶ କରିଥିଲେ ଏବଂ ମୁଁ ସେଥିରେ ପ୍ରତିରୋଧ ସୃଷ୍ଟି କରିବାରୁ ସେ ମୋ ନାଁରେ ଯାଇକି ମିଥ୍ୟା ଆଳାପ କରି ଥାନାରେ ଏକ କେସ୍ ମାମଲା ରୁଜୁ କରି ମୋ ନାଁରେ ଏକ କେସ୍ ରୁଜୁ କରିଛନ୍ତି ଏବଂ ସେ ମୋ ଏଗେନଷ୍ଟରେ ଗୋଟେ ମିଥ୍ୟାରେ ଗୋଟେ ଡିପି କେସ୍ ପ୍ରଲୋଭନ କରି ଜିଲ୍ଲା ପ୍ରଶାସନଙ୍କ ଆଗରେ କରିଛନ୍ତି।